କ୍ଲାସ୍ ହେଇନି। ସେ ପାଠ ପଢ଼ୁଛି କିନ୍ତୁ ତାର କ୍ଲାସ୍ ହେଇନି। ସେ ଯାଇଥିଲା ଭୀମ ହେଇକି, ଆସିଲା ଗଦାଧାରୀ ଭୀମ ହେଇକି। ଆଜି ଦିନଟି ମୁଁ ଅଞ୍ଜଳି ନାନୀ ନାଁରେ ପୁରା ଡେଡିକେଟ୍ କରିଦେଲି, ଦାନ କରିଦେଲି ତାକୁ। ଆଜି କହିଥିଲି କାଲି ସକାଳ 6 ସୁଦ୍ଧା ଯଦି ପହଞ୍ଚିବ ତାହେଲେ ମୁଁ ଏଇଠି ରହିବି, ନହେଲେ ମୁଁ କୁଆଡ଼େ ପଳେଇବି, ନହେଲେ ବିଷ ଖାଇଦେବି। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ସବୁବେଳେ ରଖୁ। ସକାଳୁ ଉଠିକି ବଜରଙ୍ଗୀ ଏମିତି ପାଗଳ କଲା, ତାକୁ ଗାଡ଼ିରେ ବୁଲେଇ ସାରିଲିଣି। ଲାଷ୍ଟରେ କହିଲା କୁନି ଘରକୁ ଯିବି। ଏଇଠି ଦେଖ, ମୋତେ କହିଲା କୁନି ଘରକୁ ଯିବି। ମୁଁ ତାକୁ ଛାଡ଼ି ଆସିଛି, ମୋତେ କହୁଛି ତୁ ଯା, ବାଏ ବାଏ। ବର୍ତ୍ତମାନର ପ୍ଲାନ୍ ଏଇଟା କି ରୁଦ୍ର ମୋ ଶଳା, ସେ ତ ବବଲି ବାହାଘର ପୂର୍ବରୁ ଆସିଥିଲା, ବହୁତ 15 ଦିନ ପାଖାପାଖି ରହିଲାଣି। ସେଇ ଯେଉଁଠି ଏଇଠି କାମ କରେ, ମୁଁ ତ ଆପଣଙ୍କୁ ଦେଖେଇଥିଲି ଆଗରୁ। ତ ବହୁତ ଦିନ ଛୁଟି ପରେ ସେ ଆଜି ଫେରୁଛି। ମୋର ମଧ୍ୟ ଘରର କିଛି ଜିନିଷ କିଣିବାର ଅଛି, ପ୍ଲସ୍ ନିଜର କିଛି ପର୍ସନାଲ୍ ଜିନିଷ କିଣିବାର ଅଛି ବୋଲି ମୁଁ ଟିକେ ବର୍ତ୍ତମାନ ତାଳଚେର ଯିବି, ତାଳଚେର ମାର୍କେଟ। ତ ମୁଁ ଗଲାବେଳକୁ ବାଟରେ ତାକୁ ଛାଡ଼ିଦେବି, ଛାଡ଼ିଦେଇ ତାଳଚେର ଯିବି ନାନୀ ଘର ଦେଇକି, ପୁଣି ସେଇଠୁ ଜିନିଷ ଧରିକି ଆସେ, ସବୁ କିଣାକୁଣି କରିକି ଆସେ, ଆପଣଙ୍କ ସହିତ କଥା ହେବି। ସେଠି ଯଦି କିଛି ଭଲ ଜିନିଷ ମିଳିଗଲା ସେଇଟା ବି ଦେଖେଇବି। ଭିଡ଼ିଓ ଦେଖୁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ମୁଁ ଆସି ମୋ ବଡ଼ ନାନୀ ଅଞ୍ଜଳି ନାନୀ ଘରେ ପହଞ୍ଚିଯାଇଛି। କାଲି ଭିକି ପଳେଇଛି ତା ଚାକିରି ପାଇଁ। ନିଶ୍ଚିତ ତା ମନ ଦୁଃଖ ଥିବ, ସେ ମା ପୁଅଙ୍କର ଯୋଡ଼ି ବହୁତ। ତେଣୁକରି ମୁଁ ତାକୁ ନେଇକି ମୋ ସାଙ୍ଗରେ ନେଇକି ଯିବି ତାଳଚେର, ତାକୁ ଟିକେ ବୁଲେଇକି ଆଣିବି, ତାକୁ ବି ଭଲ ଲାଗିବ। ଚାଲ ଦେଖିବା ତା ରିଆକ୍ସନ୍ କ'ଣ। ଏଇଟା ହେଉଛି ମୋ ନାନୀ ଘର, ପିଉସା ଘର। ଏଇଟା ମୋ ପିଉସାଙ୍କ ବଡ଼ ଭାଇ ଯିଏ, ତାଙ୍କ ଘର। ଆଉ ସେ ଏଇ ପାଖରେ ସାମ୍ନାରେ କିଛି ଜାଗା ଯେଉଁ ଅଛି, ଏତେ ସୁନ୍ଦର ଚାଷ କରିଛନ୍ତି, ମାନେ ରଖିଛନ୍ତି କିଛି ଲୋକ, ସେ ଚାଷ କରୁଛନ୍ତି। ମୁଁ ଦେଖୁଛି କ'ଣ କ'ଣ ଚାଷ ହେଇଛି। ନାନୀ ଘର ସାମ୍ନାର ଏରିଆଟା କେମିତି ଦେଖାହେଉଛି ଦେଖୁଛ। ବହୁତ ଲୋକ ଭଡ଼ାରେ ବି ଅଛନ୍ତି, ଆଉ ଏଇ ଜାଗାରେ ଏମିତି ଚାଷବାସ ବି ହେଇଛି। ଏଇପଟେ ଦେଖ ତୁଳସୀ ଗଛ, ଭୟଙ୍କର ବଡ଼ ତୁଳସୀ ଗଛଟେ ହେଇଛି। ଆଉ ଗେଣ୍ଡୁ ଫୁଲ, ବାଇଗଣ, ଇଏ ମଲ୍ଲି, ସେପଟେ କୋବି ଲାଗିଛି, ଦେଖ ମସ୍ତ କୋବି ଲାଗିଛି। ବାଇଗଣ ଜାଣିଛ ନା ନାଇଁ, ସେ ଯେଉଁ ବାଇଗଣ ସେଠି ଫଳିଛି, ରୁହ ଟିକେ ମୁଁ ଜିମ୍ କରି ଦେଖାଏ। ଦେଖୁଛ ବାଇଗଣ, ଏଇ ବାଇଗଣକୁ ନା ପୋଡ଼ିକି ଖାଇବ ପଖାଳ ସାଙ୍ଗରେ, ବୋବାଲ ଲାଗିବ। ଦେଖ, ଆରେ ବାহ, ମସ୍ତ ଘାସ ହେଇଛି। ଘାସରି ଘାସ କହୁଛି, କ'ଣ ଏଇଟା କହନ୍ତି, ଶାଗ। ଦେଖୁଛ, ମୋ ମୁଣ୍ଡ ଖରାପ ହେଇଗଲାଣି। ଲେମ୍ବୁ ଫେମ୍ବୁ, ଗେଣ୍ଡୁ ଗଛ କ'ଣ ନ ଲଗେଇଛନ୍ତି, କେଉଁଟା ଆଉ ଛାଡ଼ିଲେ ସେ। ମୋ ମଉସା ଯେମିତି ଲଗେଇଥିଲେ ସବୁ ଜିନିଷ ତାଙ୍କ ବାଡ଼ିରେ, ଇଏ ବି ସେମିତି ଲଗେଇଛନ୍ତି ସବୁ ଜିନିଷ। ହଉ, ଇଏ ବହୁତ ବଢ଼ିଆ ଜିନିଷ। ମୋ ନାନୀ ରେଡ଼ି ହେଉଛି, ଆମେ ଦୁଇ ଜଣ ଏଇନେ ପିଉସୀ ପୁତୁରା ଯିବୁ ତାଳଚେର ମାର୍କେଟ। ଦେଖ, ମୁଁ ଏଇଠି ମୋର ଅଞ୍ଜଳି ନାନୀ ଘରକୁ ଆସିଥିଲି। ଏଠି ଛୁଆମାନେ ସବୁ ରହୁଛନ୍ତି, ଏଠି ବହୁତ ଜଣ ଭଡ଼ାରେ ଅଛନ୍ତି। ତ ଏମାନେ ସେ ଛୁଆମାନେ ଖେଳୁଥିଲେ, ଦେଖା ହେଲେ ମୁଁ କହିଲି ଟିକେ ଆଙ୍କ ସାଙ୍ଗେ କଥା ହେବା। ତୋ ନା କ'ଣ ବାବା? କ'ଣ? ଶ୍ରୀକୁଲ। ୟା ନା ଶ୍ରୀକୁଲ। କ'ଣ ପାଠ ପଢୁଛୁ?
ପାଠ ପଢୁଛି।
କୋଉ ସ୍କୁଲ, କୋଉ କ୍ଲାସ୍?
କ୍ଲାସ୍ ହେଇନି ମୋର।
କ୍ଲାସ୍ ହେଇନି। ସେ ପାଠ ପଢୁଛି କିନ୍ତୁ ତାର କ୍ଲାସ୍ ହେଇନି। ଓକେ। ଝିଅ, ତୋ ନାଁ କ'ଣ?
ତପୁ।
ୟା ନାଁ ହେଉଛି ତପୁ। ଏ ସୁନ୍ଦରୀ ଝିଅଟି ଆମର ତପୁ। କୋଉ କ୍ଲାସ୍ ପାଠ ପଢୁଛୁ?
ଆଉ ଇଏ ନା?
କ୍ଲାସ୍ 3। ସେ କ୍ଲାସ୍ 3 ପାଠ ପଢୁଛି। ଆଉ ତୋ ନାଁ କ'ଣ?
ସାଇନା।
ୟା ନାଁ ହେଉଛି ସାଇନା। ସାଇନା, ତୋର କୋଉ କ୍ଲାସ୍?
ମୋର 3 କ୍ଲାସ୍।
କ୍ଲାସ୍ 3। ଇଏ କ୍ଲାସ୍ 3, ଆଉ ଇଏ କ୍ଲାସ୍ 3, ଆଉ ଇଏ କୋଉ କ୍ଲାସ୍ ତାର ଜଣା ନାହିଁ। ତେଣୁକରି ଆମେ ସମସ୍ତେ ଏଇଠି ବଢ଼ିଆ ହସ ମଜା କରୁଛୁ। ମୁଁ କହିଲି ଆସ ଆଜି ଭିଡ଼ିଓରେ ତମମାନଙ୍କୁ ଦେଖେଇଦେବା। ପିୟୁଷ, ୟା ନାଁ ହେଉଛି ପିୟୁଷ। ଆମର ଯେଉଁ ସାହିଲ, ଯେଉଁ ଆମର ସୌରଭ ଯୋଶୀ ବ୍ଲଗ୍ରେ ନାହିଁ ଗୋଟେ ପିୟୁଷ, ଆଜି ମୋ ବ୍ଲଗ୍ରେ ଇଏ କୁନି ପିୟୁଷ। ମୋ ନାନୀର ପୁଅ କାଲି ଯାଇଛି ଚାକିରି ପାଇଁ, ତା ମନ ଦୁଃଖ ଥିବ ବୋଲିକି ମୁଁ ଆସିଥିଲି। ସତରେ ମନ ଦୁଃଖ ଅଛି କହିଲା, ହଁ ଟିକେ ମନ ଦୁଃଖ ଥିଲା। ସେ ନ ଚାହିଁଲେ ବି ଲୁହର ଆଖିରୁ ବାହାରି ପଡ଼ୁଥିଲା। ମୁଁ ତାକୁ କହିଲି, ଏଇ ଯେଉଁ ମହାଭାରତରେ କିଏ ଥିଲେ କହିଲ? ପାଣ୍ଡବ। ମୁଁ କହିଲି ସେ ଯେଉଁ ପାଣ୍ଡବର ମା ଯେତେବେଳେ ପଠେଇଲା ଭୀମକୁ ଶିଖିବା ପାଇଁ ଯୁଦ୍ଧଫୁଦ୍ଧ ଦ୍ରୋଣାଚାର୍ଯ୍ୟ ପାଖକୁ, ସେ ଯାଇଥିଲା ଭୀମ ହେଇକି, ଆସିଲା ଗଦାଧାରୀ ଭୀମ ହେଇକି। ବର୍ତ୍ତମାନ ତୁ ପଠେଇଛୁ ସେମିତି ଭୀମ ଆସିବ, ସେ ଗଦାଧାରୀ ଭୀମ ହେଇକି। ଟେନସନ୍ ନେନି, ଚାଲ ଆମେ ତୋର ମୋର ବୁଲିଯିବା, ତୋ ମାଇଣ୍ଡ ଫ୍ରେଶ୍ ଲାଗିବ। ଆମେ ଚାଲିଲୁ ତାଳଚେର ବୁଲି, ମାନେ କିଛି ଜିନିଷ କିଣିବାର ଅଛି, ତାକୁ ବୁଲେଇକି ଧରି ଆସିବି, ଆସିଲେ ପୁଣି କଥାବାର୍ତ୍ତା ସେଠି। ଆଜି ମୋ ନାନୀର ମୋର ଆପଣମାନଙ୍କୁ ତାଳଚେର ମାର୍କେଟଟା ଟିକେ ବଢ଼ିଆ ସେ ଦେଖାଉଛୁ। ପୁରା ମାର୍କେଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜାଗା ଅଛି ବୁଲିକି ଦେଖାଉଛୁ, କୁଆଡ଼େ ଯାଅନି, ବସିକି ଦେଖ।
ଯାହା ମାର୍କେଟିଂ କରିବାର ଥିଲା ସରିଲା। ବର୍ତ୍ତମାନ ଆମେ ଯାଉଛୁ ଆଉ ଥରେ ଘରକୁ। ମାର୍କେଟରୁ ଫେରିଲା ବେଳକୁ ନାନୀର ମୋର ଚା ପିଉଛୁ ଗୋଟେ ଜାଗାରେ। ପଛପଟେ ଟ୍ରେନ୍ ଯାଉଛି ଦେଖ। ଚା ପିଉଛୁ। ଆଜି ଦିନଟି ମୁଁ ଅଞ୍ଜଲାନୀ ନାଁରେ ପୁରା ଡେଡିକେଟ୍ କରିଦେଲି, ଦାନ କରିଦେଇଛି ତାକୁ ଆଜି ଦିନଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ବୁଲାବୁଲି ତ ସମସ୍ତେ କରନ୍ତି, ଟିକେ ପିଉସୀ ନାନୀ ସାଙ୍ଗରେ ବୁଲ, ତାକୁ ଟିକେ ଚା ଫା ଦିଅ। ଆମ ଚା ପିଆ ହେଉଛି, ଆମେ ଏଠି ପିଇକି ଯାଉଛୁ। ନାନୀର ମୋର ଚାଲୁ ପୁଣି ଥରେ ବଲର ଛକକୁ। ତାର ଗୋଟେ ଛୋଟିଆ କାମ ଅଛି, ଗୋଟେ ଜିନିଷ ନେଇକି ଆସିବାର ଅଛି। ଜଣେ ଆସିକି ଅପେକ୍ଷା କରିଛନ୍ତି, ଆସିଲେ ପୁଣି ମୁଁ ଦିନରେ ଆଗକୁ ବଢ଼ିବି। ଯେହେତୁ ସକାଳୁ କହିଦେଇଛି କି ଆଜି ଦିନଟା ନାନୀକୁ ଦାନ କଲି, ସେ ଯେତେବେଳେ ଯେତେବେଳେ ଯେଉଁ କାମ ପାଇଁ ଡାକିବେ ମୋତେ ଆସିବାକୁ ପଡ଼ିବ। କ'ଣ କରିବି, କହି ତ ଦେଇଛି। ବର୍ତ୍ତମାନ ନାନୀର ଗୋଟେ କାମ ପାଇଁ ମୁଁ ଆସିଥିଲି ଆମ ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ନବୋଦୟ ବିଦ୍ୟାଳୟ ଅଛି। କେଉଁଠି ଅଛି ଯଦି ଆପଣ ଭାବିବେ, ତାହେଲେ ସରାଙ୍ଗ ଇଞ୍ଜିନିୟରିଂ କଲେଜ ଜାଣିଥିବେ ବହୁତ ଲୋକ, ତା ପାଖାପାଖି ବ୍ରାହ୍ମଣୀ ନଦୀ କୂଳରେ। ଦେଖନ୍ତୁ, ଢେଙ୍କାନାଳର ନବୋଦୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ। ଗୋଟେ ଏମିତି ଟାଇମ୍ ଥିଲା, ମୁଁ ବି ଛୁଆଦିନେ ପାଇଥିଲି, କିନ୍ତୁ ଖାଇବା ପିଇବା ପାଇଁ ଆଉ ରହିଲିନି, ପଳେଇଗଲିନି ନବୋଦୟ କଲେଜରୁ ଛୁ ମାରିଲି। କିନ୍ତୁ ଆଜି ନାନୀର କାମ ପାଇଁ ଆମ ଜିଲ୍ଲାରେ ଏଠି ଯେଉଁ ନବୋଦୟ ବିଦ୍ୟାଳୟ ଅଛି ସେଠିକି ଆସିଛି। ପୁଣି ପୁରୁଣା କଥା ମନେ ପଡ଼ିଗଲା, କେମିତି ବାପାକୁ ହଇରାଣ କରିଥିଲି, କେମିତି କହିଥିଲି କାଲି ସକାଳ 6 ସୁଦ୍ଧା ଯଦି ପହଞ୍ଚିବ ତାହେଲେ ମୁଁ ଏଇଠି ରହିବି, ନହେଲେ ମୁଁ କୁଆଡ଼େ ପଳେଇବି, ନହେଲେ ବିଷ ଖାଇଦେବି। ଏଇ ଡାଇଲଗ୍ଟା ବାପାକୁ ଫୋନ୍ରେ ମାରିଥିଲି। ମୋ ବାପା ବିଚରା ଶୀତରେ ଥରି ଥରି ସକାଳୁ ପହଞ୍ଚିଗଲେ। ବେଡ଼ି ମିସ୍ତ୍ରୀ ଧରି ମୁଁ ଗୋଟେ ଗଛ ମୂଳେ ରାତି ସାରା ବସିଥିଲି କି ମୁଁ ଏଇ ସ୍କୁଲରେ ରହିବିନି। ତେଣୁକରି ଏଇ ହିସାବରେ ମୁଁ ନବୋଦୟ ସ୍କୁଲରୁ ପଳେଇଥିଲି। କିନ୍ତୁ ଏ ନବୋଦୟ ନୁହେଁ, ସମ୍ବଲପୁର ଚିପଲିମା ନବୋଦୟ। ଏଇ ନବୋଦୟଟି ବହୁତ ବଢ଼ିଆ, ମୋ ଗାଁ ପାଖରେ।
ଆଉ ପୁରା ଭିଡ଼ିଓ ଗୋଟେ ସୁଟିଂ କରିଦେବା।
ହଁ, ମାହୋଲ ୟାର ବହୁତ ବଢ଼ିଆ ମାହୋଲ। ଏଇ ଛୁଆମାନେ ଯେଉଁ ବର୍ତ୍ତମାନ ପରୀକ୍ଷା ଦେଇକି ବାହାରୁଥିଲେ, ଦେଖି ମୋର ମନେ ପଡ଼ିଲା କେତେ ବଢ଼ିଆ ଲାଗୁଥିଲା। ବଢ଼ିଆ ଜାଗାଟା। ଆଉ ତ ବେଶୀ ଭିତରକୁ ପଶି ହେବନି, ତେଣୁକରି ମୁଁ ବାହାରୁ ବାହାରୁ ଦେଖିଦେଲି। ଆଉ ମୋ ଭିଡ଼ିଓ ଆଜି ସକାଳେ ଆରମ୍ଭ ହେଇଥିଲା ନାନୀଠୁ। ନାନୀ ବିଚରେ ଆସିଲା, ଦିନ ସାରା ମୁଁ ତାକୁ ଟାଇମ୍ ଦେଲି। ମୁଁ ତ ଆଗରୁ କହିଛି, ଆଜି ଦିନ କରିଲି ତାକୁ ଦାନ। ପିଉସା ବି ଆସି ପହଞ୍ଚାଇଛନ୍ତି, ମୋର ହିରୋ ପିଉସା। ନାନୀ ଥିଲା ସାନ ନାନୀ ଘରେ, କୁନି ନାନୀ ଘରେ ଥିଲା। ବର୍ତ୍ତମାନ ପିଉସା ଆସି ପହଞ୍ଚିଗଲେ। ମୁଁ ଭାବୁଥିଲି ଛାଡ଼ିଯିବି, କିନ୍ତୁ ପିଉସା ଆସିଲେ। ବର୍ତ୍ତମାନ ପିଉସାକୁ ନେଇକି ଯିବେ। ତ ଆମେ ଆଜି ହାତକୁ ଦି ହାତ କଲୁ ନାନୀର। ସେ ବର୍ତ୍ତମାନ ଯାଉଛି ପିଉସା ସାଙ୍ଗରେ। ଏ ଦେଖ, ପିଉସା ଟାଟା କରୁଛନ୍ତି ସମସ୍ତଙ୍କୁ। ତେଣୁକରି ବର୍ତ୍ତମାନ ଏ ଅବସ୍ଥା, ସେ ଯାଉଛି, ଯାଉ। ମୁଁ ଇଏ ଦେଖ, ମୋର ଗୋଟେ ଭଉଣୀ ଯେ ମୁଁ ସବୁବେଳେ ଆସିଲେ ସେ ପାଠ ପଢ଼ିଲା। ମୋତେ ପାଠ ପଢ଼ିବାକୁ ଜମା ଭଲ ଲାଗେନି, ଆଉ ସେ ସବୁବେଳେ ପାଠ ପଢ଼ୁଛି। ଏମିତି କହିଲେ ହେବ ତ? ମୋତେ ସେ ବହି ଦେଖିଲେ ମାନେ ମୋ ମୁଣ୍ଡ ବୁଲଉଛି। ମୁଁ ପାଠ ପଢ଼ିଲା ଭାବୁଥିଲି କେମିତି ପାଠ କୋଉଦିନ ସରିବ, ପାଠର ପରୀକ୍ଷାର ମୁକ୍ତି ମିଳିବ। ସବୁବେଳେ ପଢ଼ିଲୁ, ମୁଁ ଦେଖିକି ମୋତେ ବାୟା ଲାଗିଲାଣି। ଆଉ ପଢ଼ନି, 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 ରଖିଦେ, ରଖିଦେ, ରଖିଦେ। ଏତେ ପାଠ ମୋ ଘରେ ଜାଗା ନାହିଁ ରଖିବାକୁ।
ଏଟା ରହିବନି ତା ଉପରେ ରଖିଦେଲା।
ଏଇଟା ଚିମନି କି? ହେଁ।
ଏଟା କୋଉ ଚିମନି?
ବଡ଼ ଚିମନି।
କୋଉଠିକାର?
ଏଇଟା ଥର୍ମାଲ।
ଓହୋ, ଏଇଟା ଯୋଉ ଥର୍ମାଲର ଯୋଉ ପ୍ଲାଣ୍ଟଟା ବନ୍ଦ ହେଇଗଲା, ସେଇଥିପାଇଁ ଏଇଟା ନୂଆ ପ୍ଲାଣ୍ଟ କୁ ତିଆରି କରିଛି। କାଇଁ, କୋଉଠି ଲୋକ କାମ କରୁଛନ୍ତି ଯେ?
ମତେ ସକାଳ କହିଲା, ମାମୁଁ ତ
ଆଉ
ଖୁସିକୁ ଟିକେ ଥଣ୍ଡା ହେଇଥିଲା ତ ଡବଲି ଦେଖ, ତା ଭଉଣୀ ଘଷି ଦଉଛି। ତାକୁ ଦେଖିକି ମୋ ପୁଅ ବି ତାକୁ ଘଷି ଦବ କ'ଣ, ତାକୁ ଆହୁରି ମାରି ପିଟି ପକେଇଲାଣି। ଆରେ, ତୋ ମାକୁ ସିନା ଘଷି ଦିଅନ୍ତୁ ଟିକେ, ଇଏ କ'ଣ କରୁଛୁ? ଆଁ?
ପଡ଼ିବୁ, ପଡ଼ିବୁ ବାବା।
ପଡ଼ିବୁ, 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 ପଡ଼ିବୁ। ଗେଲ ମାନେ ପ୍ରବଳ ପଡୁଛି, ସବୁ ସହିଯାଉଛି, ସବୁ ସହିଯାଉଛି। ମାନେ ମୋ ପୁଅ ହଉଛି କଷ୍ଟ ସହିଷ୍ଣୁ। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଆଁ, କ'ଣ କରୁଛୁ? କ'ଣ କରୁଛୁ?
କାଟିବ ଯେ ଆଖି।
ଅନ୍ୟ କାଟିଲେ ହସ ଲାଗୁଛି, କଣ କହିବ ଦୁଷ୍ଟକୁ।
ଆଖି ଭିତରେ ହାତ ଭର୍ତ୍ତି କରିଦଉଛି।
ଫୁଟିଯିବ ଯେ ମା, ଆଖି ଯାକ।
ଓହୋ।
ବଜରଙ୍ଗୀର ଉତ୍ପାତ ଏକଦମ ପିକ୍ରେ, ମାନେ ପର୍ବତର ଶିଖରରେ ଏତେ ଉତ୍ପାତ ହଉଛି।
ଦେଖ ଦେଖ।
ଦେଖ।
ଦେଖୁଛ କେମିତି ହଉଛି? ଶୁଣୁ ଶୁଣୁ, ଆଜି ବାପା କହିଦେଲୁ, ଶୁଣ ଟିକେ, ଭିଉଅର୍ସ ମାନଙ୍କୁ ଟିକେ କିଛି କହିନୁ ଆଜି।
ଦେଖ ଦେଖ, କାହାକୁ କଣଟା କହୁଛି।
କହିଦେ କହିଦେ।
କହିନୁ।
ଦେଖ ମୁଁ କେମିତି ହଉଛି।
ଏଇଟା କହିବୁ କି ଭିଉଅର୍ସ ମାନଙ୍କୁ?
ଦେଖ ମୁଁ କେମିତି ଏକ୍ସରସାଇଜ କରୁଛି।
ଦେଖ ମୋ ପୁଅ କେମିତି ଏକ୍ସରସାଇଜ କରୁଛି। ଏ ଶୁଣା, ଏ ତ ପୁରା ପୁଷଅପ୍ସ କରିଦଉଛି।
ପଡିଯିବୁ।
ପଡିଯିବୁ ପଡିଯିବୁ। ଭିଉଅର୍ସ ଏପଟେ ଦେଖ, ରେକର୍ଡିଂ କରିଦବ, ମସ୍ତ ଲାଗିବ।
ଫୁଲ ମାଛ।
ଆଇଲୁ।
ଦେଖ।
ହଁ, କହିଦେ କହିଦେ।
ହାଇ ହାଇ, ମୁଁ କେମିତି ଦେଖ ମୋ ଗୁରୁତା।
କଣ ହେଇଛି ତୋ ଗୋଡ଼ଟା?
ଦେଖ।
ହଁ, ତାକୁ କହିଲି ଟିକେ ଭିଉଅର୍ସ ମାନଙ୍କୁ ଆଜି କଣ ଦେଖେଇବା ବାପ ପୁଅ ମିଶିକି ଯେ ଏଇଟା ଗୋଡ଼ଟା ବୋଲି କରି ଦେଖଉଛି।
ମୋ ଗୋଡଟା।
ଦେଖ,
ଏ ତୁ କୋଉ କଲର ସାର୍ଟ ପିନ୍ଧିଛୁ?
ମାନେ ଫୁଲ ମସ୍ତି ମୁଡରେ ଅଛି, ଫୁଲ କମେଡି ମୁଡରେ।
କୋଉ କଲର ସାର୍ଟ ପିନ୍ଧିଛୁ? କୋଉ କଲର ସାର୍ଟ ପିନ୍ଧିଛୁ? କୋଉ କଲର?
ପଡିଯିବୁ ପଡିଯିବୁ। ସେ କଣ ହଉଛି ଦେଖ।
କେଡ଼େ ଦୁଷ୍ଟ ହଉଛି।
ପଡିଯିବୁ ରେ, ପଡିଯିବୁ ପଡିଯିବୁ।
ଆଇଯୋ।
ହଉ ଭିଉଅର୍ସ ମାନେ, ଇଏ ତ ଆମର ଉତ୍ପାତ ମଜାମସ୍ତି ଚାଲିଛି। ଆଜିର ଦିନଟି ଆମର ଏମିତି କଟିଗଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ।
କୁଆଡ଼େ ଯାଉ?
ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ତାଙ୍କୁ ତ ଅଲରେଡ଼ି ମୁଁ ଧନ୍ୟବାଦ କହିସାରିଛି। ଆଉ ଭିଡ଼ିଓଟିକୁ ଅଧିକାରୁ ଅଧିକା ହ୍ୱାଟ୍ସଆପ୍ ବା ଫେସବୁକ୍ରେ ସେୟାର କରନ୍ତୁ, ତାକି ମୋ ଭିଡ଼ିଓ ବି ଅଧିକା ଲୋକଙ୍କ ପାଖକୁ ପହଞ୍ଚି ପାରୁ, ଲୋକ ଜାଣନ୍ତୁ, ଦେଖନ୍ତୁ।
ବଜରଙ୍ଗୀ ହାଇ ବଜରଙ୍ଗୀ ହାଇ। ହାପା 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 ହାପା।
ଏଇ ଉପାୟରେ ଆପଣମାନେ ମୋତେ ବହୁତ ହେଲ୍ପ କରିପାରିବେ ଆଉ ଆପଣଙ୍କ ହେଲ୍ପକୁ ମୁଁ କେବେ ଭୁଲିବିନି।
ଏଇଟା ପାଟିରେ ଦେନି।
ତେଣୁକରି ଆଜି ରହିଲି, ଦେଖା ହବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।
ଦେଖିଲୁ କୋଉ ପାଟିରେ ଦଉଛି।